ନମସ୍କାର, ମୁଁ ମାମୁନ ସ୍ୱାଗତ ଜଣାଉଛି ବିଶ୍ୱମଞ୍ଜିତ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଭଲରେ ଅଛନ୍ତି କି ନାହିଁ? ଭଗବାନ ସବୁବେଳେ ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ଆମେ ଏବେ ବାହାରି ପଡ଼ିଛୁ ସକାଳୁ। ଏ ଗେଟଅପ୍ ଭାବିକି ଭାବିବା ଯେ କ'ଣ ପାଇଁ ଗେଟଅପ୍। ଏ ଗେଟଅପ୍ ହେଉଛି ଆମେ ମନ୍ଦିର ଯାଉଛୁ, ଗୋଟେ ଛୋଟ ପୂଜା ଅଛି। ତ ପୂଜା ଏଇଥିପାଇଁ ଯେ ଭାଇଙ୍କ ଦେହ ଖରାପ ଥିଲା, ମାନେ ମୋ ଦିଦିଙ୍କର ବି ଦେହ ଖରାପ ଥିଲା। ମାନେ ଦିଦି ସେତେବେଳେ 2 ମନ୍ଥର ପ୍ରେଗନେଣ୍ଟ ଥିଲେ, ତା ଦେହରେ ବି ତା ସହିତ ବି ତାଙ୍କୁ କୋଭିଡ଼ ଟାଇମ୍ରେ ଟିକେ କୋଭିଡ଼ ହେଇଯାଇଥିଲା। ଭାଇଙ୍କର କିନ୍ତୁ ବହୁତ ଦେହ ଖରାପ ହେଇଯାଇଥିଲା, ସେ ହସ୍ପିଟାଲରେ 19-20 ଦିନ ପଡ଼ିଥିଲେ। ତ ସେତେବେଳେ ଆମର ହେଉଛି ଏଠି ଗୋଟେ କଳସ ବସା ହେଇଥିଲା, ସେ କଳସ ଆଜି ଉଠାଯିବ। ତ ସେଥିପାଇଁ ସମସ୍ତେ ରେଡ଼ି ହେଉଛନ୍ତି ଯିବା ପାଇଁ ମନ୍ଦିର। ସମସ୍ତେ ଯାଇକି ଏଠି ପହଞ୍ଚି ସାରିଲେଣି, କିନ୍ତୁ ଆମେ ଟିକେ ଲେଟ୍ କରୁଛୁ, ଆମେ ଯାଉଛୁ, ଯାଇନୁ ଏପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମର ଏଠି ମୋର ଦୁଇଟା ନନା ମୁନା ବଚ୍ଚା, ଛୁନ୍ଦୁଲା ଛୁନ୍ଦୁଲା ପିଲା, କୁନୁ କୁନୁ ପିଲା। ଦେଖନ୍ତୁ, ଏଠି ଶୋଇକି ନାଟକ କରୁଛନ୍ତି। ସେ ଇଏ ବାଡ଼ଉଛି ମୋ ଝିଅକୁ। ଇଏ ହେଉଛି ମୋ ଝିଅ ଆର୍ୟା, ଇଏ ହେଉଛି ରନକ, ଇଏ ହେଉଛି ତ ଆକୁ ତ ଜାଣିଛନ୍ତି। ଇଏ ହେଉଛି ମୋ ଝିଅ, ମୋ ଲକ୍ଷ୍ମୀ। କାଲି ଯାହାକୁ ଆପଣମାନେ ଦେଖିଥିଲେ, ଆଉ ସମସ୍ତଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିନେବା କ'ଣ କ'ଣ ଆଜି ଚାଲିଛି, ଆମେ କେଉଁ କେଉଁ ମନ୍ଦିର ଯାଉଛୁ। ଏଠି ଚଣ୍ଡୀଶାଳ ବୋଲି, ମାନେ ଚିତିରି ଗାଁର ଚଣ୍ଡୀଶାଳ ହେଉଛନ୍ତି ଯେମିତି କ'ଣ ଶ୍ରେଷ୍ଠ ଦେବୀ ବୋଲି ତାଙ୍କୁ ମାନନ୍ତି। ଆଉ ତାଙ୍କୁ ଯାହା ବି ମାନେ ମାଗନ୍ତି, ଯାହା ବି ମାନସିକ ସେଠି ହୁଏ, ସେଠି ପୂରଣ ହୁଏ। ମୁଁ ବି ଆସିବା ପରେ ଯାହା ବି ମାନସିକ ଯେତେବେଳେ କରିଛି, ମୋର ପୂର୍ଣ୍ଣ ହେଇଛି। ତ ଆପଣମାନେ ବି ଯଦି ସେମିତି କିଛି ମାନସିକ କରିବା ପାଇଁ ଏଠିକି ଆସି ବି ପାରିବେ। ତ ଚଣ୍ଡୀଙ୍କ ବିଷୟରେ ଯେଉଁଠି ବି ପଚାରିବେ, ଯେମିତି ସେ ସବୁଆଡ଼େ ଥାଆନ୍ତି ହେଙ୍ଗୁଳା ମଙ୍ଗଳା, ତ ଏଠି ଆମେ ଚଣ୍ଡୀଙ୍କୁ ବହୁତ ମାନୁ। ହଁ, ଚାଲନ୍ତୁ ଏବେ ଆମେ ଦେଖେଇବୁ। ସମସ୍ତେ ରେଡ଼ି ହେଉଛନ୍ତି। ଦେଖନ୍ତୁ, ଏଠି ବୋଉ ରେଡ଼ି ହେଉଛନ୍ତି, କିନ୍ତୁ ଦିଦିଙ୍କୁ ଦେଖେଇ ପାରିବିନି। ଦିଦି ଏବେ ରେଡ଼ି ହେଉଛନ୍ତି। ବୋଉ ଶାଢ଼ୀ ପିନ୍ଧି ସାରିଛନ୍ତି, ଦିଦି ଏବେ ପିନ୍ଧିବେ। ତ ମୁଁ ତାପରେ ଦେଖେଇବି ଆମେ ଗଲାବେଳେ। ଆଉ ଦେଖନ୍ତୁ ମୋ ଝିଅ, ଇଏ ହେଉଛନ୍ତି ମୋ ବୋଉ, ବଡ଼ ବୋଉ। ଦେଖନ୍ତୁ ବୋଉ, ଟିକେ ବୁଲିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ ସମସ୍ତଙ୍କୁ।
Good morning.
ଦେଖ ମୋ ଝିଅ। ଦିଦି ରେଡ଼ି ଏଠି ହଉଛନ୍ତି, ଲଗଉଛନ୍ତି। ସେ କିଛି ଲଗାନ୍ତିନି, ସେ ଏମିତି ବି ଜଳନ୍ତି, ତ ସେଥିପାଇଁ ଖାଲି ଫେୟାର ଲଭଲି ଟିକେ ଲଗେଇ ଦିଅନ୍ତି। ଆମକୁ ଲଗେଇବାକୁ ପଡ଼େ, ତାଙ୍କୁ କିଛି ଲଗେଇବାକୁ ପଡ଼େନି। ତାଙ୍କ ମୁହଁ ଦେଖୁନ, ଏମିତି ଖାଲି କିଛି ଲଗେଇନାହାନ୍ତି, କେମିତି ଜଳୁଛି। ଆଉ ସିଏ ଖାଲି ଟିକେ ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ, କ୍ରିମ୍ ନ ଲଗେଇ ଖାଲି ପାଉଡ଼ର ଲଗେଇଦେଲେ ବି ତାଙ୍କର ଚଳିବ। ମୋ ଗେଲୁ, ମୋ ଚୁନୁ, ମୋ ଚୁନୁ ଚୁନୁ, ମୋ ଆର୍ଯ୍ୟ ଆର୍ଯ୍ୟ, ମୋ ଆର୍ଯ୍ୟ ଆର୍ଯ୍ୟ। ଏବେ ଆମେ ରେଡ଼ି ହେଇଛୁ ମନ୍ଦିର ଯିବା ପାଇଁ। ବାବା ବସିଛନ୍ତି ରେଡ଼ି ହେଇକି, ଏଠି ଭାଇ ଝିଅକୁ ଧରିକି ବସିଛନ୍ତି। ମୋ ଭାଇ ମାନେ ମୋ ନଣନ୍ଦେଇ ହେଲା, ଆପଣ ତ ଜାଣିଛନ୍ତି। ମୋ ଭଣଜା ତାଙ୍କର ମୁହଁ ଦେଖେଇବେନି, ମନା କରିସାରିଛନ୍ତି। କେବେ 1 ମିଲିୟନ ହବ ସେ ଦେଖେଇବେ, ଦେଖିବା। ଆଉ ଭଲସେ ଦେଖି ନିଅନ୍ତୁ, ମୋର ଗୋଟିଏ ବୋଲି ଅଲି ଅଲି ନଣନ୍ଦେଇ। ତ ଦେଖନ୍ତୁ, ସେପଟେ ବାଇକ୍ରେ ସେମାନେ ପଳେଇଲେ, ଏପଟେ ଗୋଟେ ଛୋଟ ବାଟ ଅଛି ଚାଲିକି ଯିବା ପାଇଁ, ତ ଆମେ ଏଇନା ଚାଲୁଛୁ। ଏଇଠୁ କାଖେଇବେ, କାଖେଇବେ, ତମେ ବ୍ୟସ୍ତ ନୁହଁ। ଦେଖନ୍ତୁ, ଦିଦି ତାଙ୍କର ଚାଲୁଛନ୍ତି ଆଗେ ଆଗେ, ପୁରା ମାଡ଼ି ଚାଲୁଛନ୍ତି ଆମ କୁଇନ୍।
ଆ ତାକୁ କାଖେଇ ଦେବି।
ଆଉ ପୁଣି ମନ୍ଦିରରେ ଯାଇକି ପହଞ୍ଚିଲେ ଆମେ ଆପଣଙ୍କ ସହିତ ଦେଖା କରିବୁ। ଆଗେ ବୋଉ ହେରିକା ମାଡ଼ି ଚାଲୁଛନ୍ତି, କିନ୍ତୁ ଆମେ ତ ଯାଇପାରୁନୁ ଜଲ୍ଦି ଜଲ୍ଦି, ଯେହେତୁ ପୁଅକୁ ଟିକେ କାଖେଇଛୁ। ଆଉ ଏପଟେ ଆମେ ଭଣଜା, ମୁଁ ଆଉ ରନକ, ଆମର ମୋ ଦି ପୁଅ, ମୁଁ ଆଉ ଚାଲିଛୁ।
ହନି ସିଂ ପଛରେ ହନି ସିଂ।
ଆଉ ଚାଲିଛୁ ଆମେ ଏବେ ମନ୍ଦିର। ଆସନ୍ତୁ, ଏଇ ପୋଖରୀର ବାଟେ ବାଟେ ଚାଲିଲୁ। ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବେ ନା କ'ଣ? ଖୋଜା। ଏବେ ମନ୍ଦିରରେ ଆମେ ପାଖରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଆଉ ଏତିକି ବାଟ ମନ୍ଦିରକୁ। ମନ୍ଦିରର ଭ୍ୟୁ ବାହାରୁ ଦେଖିଦିଅନ୍ତୁ। ମନ୍ଦିରର ଭ୍ୟୁ ଚାରିପଟେ ଟିକେ ପୋଖରୀ ବୁଲେଇ ଦିଅ। ଦେଖନ୍ତୁ, ସେପଟେ ଆମର ଶନି ମନ୍ଦିର। ଆସନ୍ତୁ ଆସନ୍ତୁ।
ଆଜି 8ଟା ବେଳେ ନେଇକି ଯିବେ ନା ମୁଁ ବୋଉକୁ ନେଇକି ଯିବି ବା। ମନା କଲେ କୁନା ବା। ଶୁଣିବେ 4ଟା ବେଳେ। ଆମେ କୋଉଠି ଏବେ? ପ୍ରଭୁ ପ୍ରଭୁ ପାଠ।
ଯାହାକୁ ସମସ୍ତେ ଦେଖିବାକୁ ଚାହୁଁଥିଲେ, ଏବେ ଦେଖିନିଅ।
ମୁଁ ନୁହଁ ସିଏ, ମୁଁ ସେକେଣ୍ଡ ଭଣଜା, ଫାଷ୍ଟ ଭଣଜା ସେ ଗଲା କୁଆଡେ।
ଇଏ ହଉଛନ୍ତି ଆମ ନଣ୍ଡା ନନା। କୁଆଡ଼େ ଗଲେ?
ନଣ୍ଡା ନନା କୁଆଡ଼େ ଗଲେ? ପୂଜା କରୁଛନ୍ତି ଦେଖନ୍ତୁ ଆମ ନଣ୍ଡା ନନା। ଓକେ।
ଆଜ୍ଞା।
କଳସ ଉଝିଆ ହବ। ଏବେ କଳସ ବୁଡ଼ା ହବ, ମାନେ ଉଝିଆ ହବ, ମାନେ ବସିଥିଲା କଳସ।
ମୁଁ ଟିକେ ନ୍ୟୁ ବ୍ଲଗ, ସେଥିପାଇଁ ଆପଣ ଯଦି କ୍ୟାମେରାରେ କିଛି ଇସ୍ୟୁ ତାହେଲେ ମୋତେ କହିବେ।
ଏବେ ଦେଖନ୍ତୁ, କଳସ ବୁଡ଼େଇବାକୁ ନେଉଛନ୍ତି ଭାଇ। ତ ଭାଇ ଯେହେତୁ ଗାଧେଇକି ଆସିଥିବା କଥା, ଯଦି ମାନେ ଧୋତି ପିନ୍ଧିକି ଆସିଥାନ୍ତେ, ଭିତରକୁ ଯାଇଥାନ୍ତେ, ଅଧା ବାଟରେ ସେ ଉଝେଇ ଦେବେ। ଆମେ ତ ଜାଣିନୁ ଏଇଟା ପ୍ରଥମ ଥର ହେଇକି ସେଠି ଶନି ମନ୍ଦିର ନାମ ମାନେ ଜୁହାର ହେଇକି ଆସିଲେ ଭାଇ। ଏବେ ଦେଖନ୍ତୁ, କଳସ ଉଠିଲା ବେଳେ ପୁଅ ପଡ଼ିଗଲା, ତ ମୁଁ ଆପଣଙ୍କୁ ଦେଖେଇ ପାରିଲିନି, ସେଥିପାଇଁ ଦୁଃଖିତ। ଏ ଭାଇ ଆସୁଛନ୍ତି ଦେଖନ୍ତୁ।
ଏବେ ଭୋଗ ଦିଆ ଚାଲିଛି। ଯିଏ ଦଉଛନ୍ତି ତାଙ୍କ ନାଁଟା ଟିକେ ମେନସନ୍ କରନ୍ତୁ।
ପିନୁ ଭାଇ।
ଭାଇ ଏବେ ଦଉଛନ୍ତି। ମୋର ଭାଇ ନା କାହାର ଭାଇ?
ଆମର ଭାଇ, ତୁମର ଭାଇ।
ଆମର ଭାଇ, ସମସ୍ତଙ୍କ ଭାଇ ପିନୁ ଭାଇ ଏବେ ଦଉଛନ୍ତି ଭୋଗ ସମସ୍ତଙ୍କୁ। ଦେଖନ୍ତୁ। ଦେଖନ୍ତୁ, ସେ ଚାରି ଚୌପଦା ଅଲରେଡ଼ି ଧରି ସାରିଲେଣି, କହୁଛନ୍ତି ଆଉ ଚାରି ପାଞ୍ଚ ଚୌପଦା ନେବେ ବୋଲି। ବାଲ୍ଟିଟା ବି ଆଣିଛନ୍ତି ସେ ନେବେ ବୋଲି। ଦେଖନ୍ତୁ, ଏ ବାଲ୍ଟିରେ ତାଙ୍କର ପଶିବ, ତାପରେ ସେ ସାଙ୍ଗ ହେଇକି ଏକାଥରେ ନେଇ ନୁଆଇକି ଯିବେ। ଇଏ ହେଉଛନ୍ତି ଆମର କୁମ୍ପ ମ୍ୟାଡ଼ାମ୍, ହେଲା, ତାଙ୍କୁ ଭଲ ଭାବରେ ଜାଣିଥିବେ। ଇଏ ହେଉଛନ୍ତି ମୋ ହଜବେଣ୍ଡଙ୍କର ସାଙ୍ଗ, ହେଲା, ତାଙ୍କ କ୍ଲାସମେଟ୍। ଚାଲ, ଏବେ ଆମେ ଆସୁଛୁ ଏଠୁ। ଠାକୁରଙ୍କ କତିରୁ ସବୁ ପୂଜାପୂଜି ସରିଲା, ଏବେ ଆମେ ଘରକୁ ଯିବୁ। ଆଉ ଆପଣମାନଙ୍କ ଭଲ ପାଇବା ଆଉ ମା ଚଣ୍ଡୀଙ୍କ ଆଶୀର୍ବାଦ ଯୋଗୁଁ ଆମ କାମ ଆଉ ଭୋଗରାଗ ସବୁ ସୁରୁଖୁରୁରେ ହେଇଗଲା। ଏବେ ଆମେ ଆସି ଘରେ ପହଞ୍ଚିଲୁ। ଆଉ ବୋଉ ବି କିଛି କିଛି ରୋଷେଇ କରିନେଇଛନ୍ତି, ଯେମିତିକି ଭାତ ସରିଛି, ଡାଲି ବସେଇ ଦେଇଛନ୍ତି, ଆମେ ଫୁଟା ହବ ଖାଲି। ତାପରେ ଏବେ ବୋଉ ମାଛ ଭାଜୁଛନ୍ତି, ଆମର ତରକାରୀ ହବ। ତରକାରୀ କଲାବେଳେ ଆପଣଙ୍କୁ ଦେଖେଇବି ଆଉ ଖାଇଲା ବେଳେ ଦେଖେଇବି। ତରକାରୀର ରେସିପି ଦେଖେଇବିନି, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତ ସୋ ବାବା, ଆମର ଭଲରେ ଭଲ ସବୁ ହେଇଗଲା ତ?
ହଁ, ଆଜି ମାଆଙ୍କର ଆଶୀର୍ବାଦରୁ ଆଉ ଚଣ୍ଡୀଙ୍କ ପୂଜା ଭଲରେ ହେଇଗଲା। ଚଣ୍ଡୀ ପୂଜା କ'ଣ ଏଇ ଭାଇଙ୍କର କଳସ ବସିଥିଲା, କଳସ ଆଜି ଉଠିଲା।
ଭାଇଙ୍କ ପାଇଁ ଯୋଉ କଳସ ଭାଇ ମାନେ ତାଙ୍କ ଭାଇ ନୁହଁ, ମୋ ଭାଇ।
ଆଉ ଟିକେ ଭୋଗ ହେଲା ମାଆଙ୍କ କତିରେ, ଆଉ ନଡ଼ିଆ କଦଳୀ ଭୋଗ ସୁଦ୍ଧା ହେଲା।
ମାନେ ପଞ୍ଚାମୃତ ଭୋଗ ସହିତ ନଗର
ସେଇ ମା ଆପଣମାନଙ୍କୁ ଆଉ ଆମମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ, ସବୁବେଳେ ପାଇଁ ଆରୋଗ୍ୟ କରନ୍ତୁ।
ହଉ, ଦେଖନ୍ତୁ ଦେଖନ୍ତୁ, ଏବେ ମାଛ ବସି ସାରିଛି। ଏବେ ଆମେ ରୋଷେଇ ଷ୍ଟାର୍ଟ କରିନେବା। ଏବେ ଟାଇମ୍ ହେଇଗଲାଣି 2ଟା, ତ ଆମେ ଏବେ ଖାଉଛୁ। ସମସ୍ତେ ଖାଇସାରିଲେଣି, ଆମେ ଦିଦି, ମୁଁ, ବୋଉ ଖାଉଛୁ। ତ ଭିଡ଼ିଓ କିଛି ବି ଆଇଟମ୍ ବନିଲା ବେଳେ ଦେଖେଇ ପାରିନି କି ବହୁତ ବ୍ୟସ୍ତ ରହିଗଲୁ, କାହିଁକିନା ଜଲ୍ଦି ଜଲ୍ଦି ଆଇଟମ୍ କରିବାର ଥିଲା ନା, ତ ସେଥିପାଇଁ ଆମେ ହେଉଛି ଭିଡ଼ିଓ କିଛି କରିପାରିନଥିଲୁ। ଏବେ ଖାଉଛୁ, ତ ଭିଡ଼ିଓ ବି ବହୁତ ଲଙ୍ଗ ହେଇଯିବ, ସେଥିପାଇଁ ଭିଡ଼ିଓ ବି ମୁଁ କିଛି ବନଉନି, ଖାଲି ଏତିକିରେ ଏଣ୍ଡ କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। Thank you for watching. Bye bye.